ଆସିକା ତହସିଲ ଠାରେ ଏଡିଏମ୍ ଜେନେରାଲଙ୍କ ସମୀକ୍ଷା। ଏଡିଏମ୍ ଜେନେରାଲ କବୀନ୍ଦ୍ର ସାହୁ ତହସିଲଠାରେ ପହଞ୍ଚି ଆସିକା ତହସିଲଦାର ସୁଭାଷ ଚନ୍ଦ୍ର ସେଠୀଙ୍କ ଉପସ୍ଥିତିରେ ସମସ୍ତ ବିଭାଗର ସମୀକ୍ଷା କରିଥିଲେ। ଜିଲ୍ଲାର ଏକ ପ୍ରମୁଖ ରାଜସ୍ୱ ତହସିଲ ରୂପେ ଖୁବ୍ ଖ୍ୟାତି ରହିଥିଲା। ଆସିକା ତହସିଲ 1936 ମସିହାରେ ପ୍ରତିଷ୍ଠା ହୋଇଥିଲା। ପୂର୍ବରୁ ଆସିକା ତହସିଲ ଅଧୀନରେ ଶେରଗଡ଼, ଧରାକୋଟ ପ୍ରମୁଖ ରହିଥିଲା। ବର୍ତ୍ତମାନ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକକୁ ଏକ ତହସିଲ ଘୋଷଣାକୁ ଏହା ସୀମିତ ଅଞ୍ଚଳରେ ପରିଣତ ହୋଇଛି। ଆସିକା ବ୍ଲକର 27ଟି ପଞ୍ଚାୟତର 113ଟି ରାଜସ୍ୱ ଗ୍ରାମକୁ ନେଇ 8ଟି ଆର୍ଆଇ ସର୍କିଲ ରହିଛି। ଆସିକା ଏନ୍ଏସିର 18ଟି ୱାର୍ଡ ସହ ଏହି ତହସିଲରେ ଆସିକା ଥାନା, ଗାଙ୍ଗପୁର ଓ ବୁଗୁଡ଼ା ପ୍ରମୁଖ ରହିଛି। ମ୍ୟୁଟେସନ, ଓଏଲ୍ଆର୍, ଗାଁ ପରମ୍ପକ, ସଇରାତ ସେସ୍, ଜବରଦଖଲ ବିଭିନ୍ନ ସାର୍ଟିଫିକେଟ୍ ପ୍ରଦାନ, ରାଜସ୍ୱ ବଙ୍ଗଳା ସାଙ୍ଗକୁ ତିତ୍ଲିର କ୍ଷୟକ୍ଷତି ସମୀକ୍ଷା କରିଥିଲେ। ଏହାପରେ ରେଭିନ୍ୟୁ ଆଇବି ଠାରେ ମଧ୍ୟାହ୍ନ ଭୋଜନ ପରେ ତହସିଲର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆସିକା ସମବାୟ ଚିନି ଶିଳ୍ପଠାରେ ପହଞ୍ଚି ଚିନି ଶିଳ୍ପ ପରିଚାଳନା ଅଧିକାରୀ ଲକ୍ଷ୍ମୀକାନ୍ତ ବେହେରାଙ୍କ ସହ ଚିନି ଶିଳ୍ପର ବିଭିନ୍ନ ସମସ୍ୟା ସାଙ୍ଗକୁ ଆଖୁ ଚାଷୀଙ୍କ କ୍ଷତିପୂରଣ ଉପରେ ଆଲୋଚନା କରିଥିଲେ। ଏହି ସମୀକ୍ଷା ବେଳେ ଆସିକା ଅତିରିକ୍ତ ତହସିଲଦାର ଆଶୁତୋଷ ଗୌରବ କର, ବରିଷ୍ଠ କିରାଣୀ, ନାଜିର, ରେକର୍ଡ ରୁମ୍ ଅଧିକାରୀ ସମେତ 8ଟି ସର୍କିଲର ଆର୍ଆଇ, ଅମିନ ପ୍ରମୁଖ ଯୋଗ ଦେଇଥିଲେ। ଆସିକା ଆଖୁ ଚାଷୀଙ୍କ ସମସ୍ୟା ନେଇ ବିଶିଷ୍ଟ ଯୁବ କୃଷକ ନେତା ରାଘବ ସିଅ, ବିଶେଶ୍ୱର ପ୍ରଧାନ ପ୍ରମୁଖ ତିତ୍ଲିରେ କ୍ଷତିଗ୍ରସ୍ତ ଧାନ ଚାଷୀ ଓ ଆଖୁ ଚାଷୀଙ୍କ କ୍ଷତି ଆକଳନ ସମାନୁପାତିରେ ନ କରି ପୂର୍ବଭଳି ଅର୍ଥକରୀ ଫସଲ ଆଖୁ ଚାଷୀଙ୍କୁ ଧାନ ଚାଷୀଙ୍କଠାରୁ ଅଧିକ ରିଲିଫ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ମତବ୍ୟକ୍ତ କରିଥିଲେ। ରିପୋର୍ଟ, ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା।